ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ଏ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲର ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ଯୁବା ଯୁବତୀମାନଙ୍କୁ ଅଂଶୀ କରାନ୍ତୁ। ଯେଉଁମାନେ ଦିନରେ ଅନେକ ସମୟ ମୋବାଇଲ ଧରି ବସୁଛନ୍ତି, ସେମାନେ ଏଠାରେ ଆମକୁ 2 ମିନିଟ୍ ସମୟ ଦେବା ଦ୍ୱାରା ଅନେକ ବିଷୟ ସେମାନେ ଶିକ୍ଷା ଲାଭ କରିପାରିବେ। ସେମାନଙ୍କୁ ଉତ୍ସାହିତ କରନ୍ତୁ, ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁଠାରେ ଯାକୁବ ଓ ଈଶ୍ୱରଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଯବ୍ବୋକ। ଯବ୍ବୋକ। ପରବର୍ତ୍ତୀ ସମୟରେ ଏହାର ନାଁ ରଖାଗଲା ପନୁଏଲ, କିନ୍ତୁ ପ୍ରକୃତ ନାମ ହେଉଛି ଯବ୍ବୋକ। ଆଦି ପୁସ୍ତକ 32 ପର୍ବ ତାର 22 ପଦରୁ 24 ପଦ ପାଠ କଲେ ଆପଣମାନେ ଜାଣିପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାକୁବ କାହାକୁ ଦେଖି କହିଥିଲେ ସେ ରାଜକୀୟ ଭକ୍ଷ୍ୟ ଯୋଗାଇବ? ଯାକୁବ କାହାକୁ ଦେଖି କହିଥିଲେ ସେ ରାଜକୀୟ ଭକ୍ଷ୍ୟ ଯୋଗାଇବ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ। ତତ୍ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଏଥିରେ ଅଂଶୀ ହେବେ ଏବଂ ଆମମାନଙ୍କୁ ଉତ୍ତର ଜଣାଇବେ। ଧନ୍ୟବାଦ।